ହାଏ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି, ମାଛ ଉପରେ ରୋଷେଇ। କେମିତି ଲାଗୁଛି ଆପଣ ମୋତେ କହିବେ। ଅଲରେଡ଼ି ମୁଁ ମାଛ ଭାଜି ନେଇଛି। ଏସବୁ ମାଛ ଗୁଡ଼ିକରେ ତା'ର ମଞ୍ଜି ସବୁ ବାହାରିଛି, ମୁଁ ମଞ୍ଜି ଭାଜି ନେଇଛି। ଇଏ ହେଉଛି ଖଡ଼ଗପୁର ମସଲା, ଇଏ ହେଉଛି ହଳଦୀ, ଏ ଲୁଣ, ଏ ଅଦା ରସୁଣ, ଏ ପିଆଜ ଆଉ ଚିଲି ପାଉଡ଼ର, ଗରମ ମସଲା ଆଉ ଚିକେନ୍ ମସଲା, ଏସବୁ ମୁଁ ନେଇଯାଇଛି। ଆପଣଙ୍କ ରୋଷେଇ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ସୋୟାବିନ୍ ଆଉ ଆଳୁ ସିଝା ବସେଇଛି। ଆଉ ସିଝା କଲା ପରେ ଆପଣଙ୍କୁ ମୁଁ ରୋଷେଇ ଦେଖେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ କଡ଼େଇ ବସେଇଦେଲି। ଟିକେ ପାଣି ଶୁଖି ଆସିବ କଡ଼େଇ। ତାପରେ ଆମେ କ'ଣ କରିବା? ତେଲ ପକାଇଦେବା। ଅଳ୍ପ କିଛି ତେଲ ନେବା। ଏସବୁ ନେଇ ଆସିଲି। ବର୍ତ୍ତମାନ ପିଆଜ ପ୍ରଥମେ ପକାଇବା। ଦେଖନ୍ତୁ, ପିଆଜ ପ୍ରଥମେ ପକାଇଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ ପିଆଜ ହେଇ ଆସିଲାଣି ଲାଲ। ତାପରେ ଟିକେ ବେଶୀ ଭାଜିବନି, ଅଳ୍ପ ଟିକେ ଲାଲ କଲର୍ ଆସିଯିବ ପିଆଜଟା। ଏବେ ବର୍ତ୍ତମାନ ନେଇଯିବା ଆମେ ଅଦା ରସୁଣ। ଦେଖନ୍ତୁ, ସେପଟେ ଆମେ କରିଦେବା ଅଦା ରସୁଣ। ଏବେ ବର୍ତ୍ତମାନ ଆମେ ଟମାଟୋ ନେଇଯିବା। ଦେଖନ୍ତୁ, ଏସବୁ ଭଜା ସାରିଲା ପରେ ବର୍ତ୍ତମାନ ଏସବୁ ପକାଇଦେଲା ପରେ ଟିକେ ଆମେ କ'ଣ କରିବା? ଟିକେ ଘୋଡ଼େଇ ନେବା। ଟିକେ ଲୁଣ ଦେଇଦେବେ, ହଳଦୀ ଟିକେ ପକାଇଦେବେ। ଟିକେ କିଛି ସମୟ ପରେ ଘୋଡ଼େଇ ନେବେ। ଦେଖନ୍ତୁ, କିଛି ସମୟ ପରେ ଘୋଡ଼େଇ ନେବେ। 2-3 ମିନିଟ୍ ଘୋଡ଼େଇବେ। 2-3 ମିନିଟ୍ ପରେ ସିଝି ଯାଇଥିବ ଟମାଟୋ। ଦେଖନ୍ତୁ, ଏବେ ବର୍ତ୍ତମାନ ବଡ଼ି ଆଳୁ ସୋୟାବିନ୍, ବଡ଼ ସୋୟାବିନ୍ ନେଇ ଆସିଥିଲି କିଣିକି। ସିଝେଇ ଦେଲା ପରେ ଦେଖ, ବହୁତ ବଢ଼ିଆ ହେଇସାରିଛି। ବର୍ତ୍ତମାନ ଆଳୁ ସିଝି ଯାଇଛି, ସୋୟାବିନ୍ ବହୁତ ବଢ଼ିଆ ସିଝି ଯାଇଛି, ପୁରା ନରମ। ଦେଖନ୍ତୁ, ଏସବୁ ବାକି ଯେତିକି ବା ଅଛି, ଏସବୁ ଏବେ ବର୍ତ୍ତମାନ ଏସବୁ ପଡ଼ିବ। ଏସବୁ ନେଇଯିବା ବର୍ତ୍ତମାନ। ଦେଖନ୍ତୁ, ଟମାଟୋ ହେଇ ଆସିବଣି। ଦେଖନ୍ତୁ, ଟମାଟୋ ହେଇ ଆସିଲାଣି ଅଲରେଡ଼ି। ଟମାଟୋ ସିଝେଇ ଟିକେ କଷି ନେବି ଟିକେ ଟମାଟୋ। କଷି ନେଲା ପରେ ଏଇସବୁ ଯାହା ବି ଅଛି, ତାକୁ କ'ଣ କରିବା? ପକାଇଦେବା। ଦେଖନ୍ତୁ, ମୁଁ ମାପରେ ନେଇଯାଇଥିଲି। ଏଇସବୁ ପକାଇ ନେବା ଆମେ। ଦେଖନ୍ତୁ, ଚିକେନ୍ ଗରମ ମସଲା ପାଉଡ଼ର और ମିର୍ଚି ପାଉଡ଼ର, ଚିଲି ପାଉଡ଼ର ଅଳ୍ପ ନେବା, ବେଶୀ ନେବାନି, ରାଗ ହେଇଯିବ। ଏସବୁ ରଖ। ଦେଖ, ବର୍ତ୍ତମାନ ସୋୟାବିନ୍ ଆଳୁ ପକାଇବା ଆମେ। ସୋୟାବିନ୍ ଆଳୁ ପକାଇଦେବା। ଦେଖନ୍ତୁ, ଏବେ ଯେଉଁ ବଡ଼ି ଆଳୁ ପକାଇଥିଲି, କଷି ନେବା। ଆଉ ଟିକେ କଷି ନେବା। ବର୍ତ୍ତମାନ ହେଇସାରିଛି ସୋୟାବିନ୍। ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗୁଛି ଆପଣମାନଙ୍କୁ ରୋଷେଇ। କଷି ନେବା, ବେଶୀ ନୁହେଁ, 3-4 ମିନିଟ୍ ଆକୁ କଷି ନେବେ। ଏବେ ଆମେ ମାଛ ନେଇଯିବା। ଦେଖନ୍ତୁ, ଏବେ ତ ମୁଁ ଏଇ ମାଛ ଏସବୁ ନେବି, ପୁଣି ଏଇ ମାଛ ଅଛି ବି ଖିଆ ହେବ। ଆକୁ ମାଛ ଝୋଳ କରି, ସୋୟାବିନ୍ ଆଳୁ ମାଛ ନେଇକି ଝୋଳ କରିବି। ଆକୁ ବି ମାଛ ଭଜା ଖିଆ ହେବ। ବର୍ତ୍ତମାନ ଆମେ କ'ଣ କରିବା ନା, ମାଛ ସବୁ ଯାକ ପକାଇ ନେବା।
ମୋର ଆଉ ଟିକେ କଷି ନେବା। ଏଇଟା ଗୋଟେ ନୂଆ ନୂଆ ରୋଷେଇ ଚାଲିଛି, ନୂଆ ଟାଇପ୍ର। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ କମେଣ୍ଟରେ ମୋତେ ଜଣାଇବେ। କଷି ନେବା ଆଉ ଟିକେ ମାଛ। ବର୍ତ୍ତମାନ ମୁଁ ଏଇ ଭାଗରେ ପାଣି ନେଇ ଆସିଛି। ବର୍ତ୍ତମାନ ଆମେ ଏଇ ତରକାରୀ ପାଣି ଦେବା। ବେଶୀ ଝୋଳ କରିବାନି କି ବେଶୀ କାଠୁଆ ଟାଇପ୍ର କରିବାନି, ମାନେ ମଝି ମଝିଆ କରିକି ଆମେ ତରକାରୀ ରଖିବା। ଦେଖିବା, ଚାଲ ଆମେ ଏବେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ନାଇଁ ତ ବେଶୀ ଝୋଳ ରହିଲେ ବେଶୀ ତରକାରୀ ଭଲ ଲାଗିବନି, ଟେଷ୍ଟ ଲାଗିବନି। ଅଳ୍ପ ପାଣି ଦେଇକି ଏସବୁ ଏମିତି ଟିକେ କରିନେବେ କଡ଼େଇରେ। ଦେଖନ୍ତୁ, ଆରାମସେ ତରକାରୀ ହେଇଗଲା। ଆଉ ଟିକେ ପାଣି ଦେଇଦେବେ, ବେଶୀ ପାଣି ଦେବେନି। ବର୍ତ୍ତମାନ ମୁଁ ଠିକ୍ରେ ସବୁ କିଛି ନେଇଯାଇଛି। ବର୍ତ୍ତମାନ ଏବେ ଆମେ ଘୋଡ଼େଇ ଦେବା ଟିକେ, ଟିକେ ପରେ ଘୋଡ଼ଣୀ କାଢ଼ି ନେବା। ତରକାରୀ ହେଇ ଆସିଲେ ପୁଣି ଥରେ ଆପଣଙ୍କୁ ମୁଁ ଏ ଭିଡ଼ିଓଟି ଦେଖେଇବି। ଓକେ, ଅଲରେଡ଼ି ହେଇସାରିଲା। ବର୍ତ୍ତମାନ ମୁଁ ଯାଏ ସବୁ କିଛି ଏସବୁ ସାମାନ ପଡ଼ିଛି ସଜାସଜଡ଼ି କରିଯାଏ। ପରେ ଆପଣଙ୍କୁ ତରକାରୀ ହେଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଏବେ ଆମେ ଘୋଡ଼ଣୀ କାଢ଼ି ନେବା। ତରକାରୀ ଅଲରେଡ଼ି ହେଇ ଆସିଲାଣି। 5 କି 10 ମିନିଟ୍ ବସେଇ ନେବେ। 5 ମିନିଟ୍ 10 ମିନିଟ୍ ବସେଇ ନେବେ। ଦେଖନ୍ତୁ, ମୁଁ ପାଣି ଟିକେ ଦେଇଥିଲି ଆଉ ତରକାରୀ ଏବେ ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ ସେ। ବେଶୀ ବି ଝୋଳ ରଖିବନି, କିନ୍ତୁ ଏଇ ଟାଇପ୍ର ରଖିବେ। ବର୍ତ୍ତମାନ ଅଲରେଡ଼ି ହେଇ ଆସିଲା। ସୋୟାବିନ୍ ଦେଖନ୍ତୁ, କେତେ ସୁନ୍ଦର ଅଛି ସୋୟାବିନ୍। ଟିକେ ଗୋଟେ ମାଛ ବି ଦେଖନ୍ତୁ। ମୁଁ ଏବେ ଏଇ ରୋଷେଇଟା ଆପଣମାନଙ୍କୁ ମୁଁ ମୋ ମନରୁ କାଢ଼ିକି ବନେଇଛି। ମୁଁ କେଉଁ ୟୁଟ୍ୟୁବରେ ବି ଦେଖିନି, କୌଣସି ବି କେଉଁ ମୁଁ ଇଏରେ ଦେଖିନି, କେଉଁ ଭିଡ଼ିଓରେ ବି ମୁଁ ମୋ ରୋଷେଇ ବନେଇନି। ମୁଁ ମୋ ନିଜ ମନରୁ ଏଇ ଆଇଟମ୍ଟା ବନେଇଛି। ତ ଆପଣମାନଙ୍କୁ କେମିତି ଏଇ ରୋଷେଇଟା ମୋର ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ପ୍ଲିଜ୍। ହେଇଗଲା ପରେ ତାକୁ ଆମେ ବର୍ତ୍ତମାନ ଏବେ ବନ୍ଦ କରିନେବା। ଅଲରେଡ଼ି ତରକାରୀ ହେଇଗଲାଣି। ବେଶୀ ଆପଣମାନେ ବେଶୀ ନାହିଁ, 10 5 ମିନିଟ୍ ନେବେ, ଘୋଡ଼ଣୀ ଘୋଡ଼େଇ ଦେବେ। ତରକାରୀ ହେଇଆସିବ, ଦେଖିକି ପାଣି ନେବେ, ଲୁଣ ବି ଦେଖିକି ନେବେ, ଟମାଟୋ ସବୁ, ଅଦା ରସୁଣ ସବୁ ଲିମିଟ୍ରେ ନେବେ। ଦେଖନ୍ତୁ, ମୋର ଅଲରେଡ଼ି ଆହୁରି ଅଧା ମାଛ ବି ଅଛି। ଏସବୁ ପୁଣି ଭଜା ହେଇକି ଖିଆ ହେବ, ଇଏ ତରକାରୀ ବି ଖିଆ ହେବ। ବର୍ତ୍ତମାନ ଆମର ଏଇଟା ଦୁଇଟା ଆଇଟମ୍, ମାନେ ମାଛ କିଲେ ଅଣା ହେଇଥିଲା, ଅଧେ ତରକାରୀ ନେଲି ଆଉ ଅଧେ ମାଛ ଭଜା ନିଆହେଲା। ତାଙ୍କେ ଆସିଲେ ମାଛ ଭଜା ବି ଖାଇବେ ମୋ ହଜବେଣ୍ଡ, ମାଛ ତରକାରୀ ବି ଖାଇବେ। ମୋର ଏତେ ମାଛ ଖିଆ ନାହିଁ, ତାଙ୍କେ ହିଁ ମାଛ ସବୁ ଖାଇବେ ରାତି ଦିନ। ମୁଁ ବାସ୍ ଗୋଟେ ଦୁଇ ଖଣ୍ଡ, ମୋର ବେଶୀ ନାହିଁ। ତାଙ୍କ ପାଇଁ ଏ ରୋଷେଇ ସବୁ ବନେଇକି ତାଙ୍କେ ହିଁ ଖାଇବେ। ବର୍ତ୍ତମାନ ଗ୍ୟାସ୍ଟା ବନ୍ଦ କରିଦେବା। ଦେଖନ୍ତୁ, ପୁରା ଗ୍ୟାସ୍ ବନ୍ଦ କଲା ପରେ ତରକାରୀ ପୁରା କଲର୍ ପଳେଇ ଆସିଲା, ଦେଖନ୍ତୁ। ଓକେ, ଆପଣ ରୋଷେଇ ବି ବର୍ତ୍ତମାନ ଦେଖିଲେ କେମିତି ବନେଇବେ। ମୁଁ ତ ଭଲସେ ବନେଇ ପାରୁନି, କାରଣ ମୋ ଛୁଆ ମୋତେ ଟାଇମ୍ ବି ଛୁଆ ବ୍ୟସ୍ତରେ ମୁଁ ରହିଯାଉଛି, ସେଇଥିପାଇଁ ମୁଁ କିଛି ବି ବନେଇ ପାରୁନି। ମୁଁ ଆହୁରି କିଛି ବି ନୂଆ ନୂଆ ରୋଷେଇ ମୁଁ ଆପଣଙ୍କୁ ଛାଡ଼ିବି, ଆପଣମାନେ ଦେଖିବେ। ମୁଁ ଆକ୍ଚୁଆଲି କେବେଠୁ ରୋଷେଇ ସବୁ ଛାଡ଼ିବି ବୋଲି ମୁଁ ଭାବୁଥିଲି, କିନ୍ତୁ ମୋତେ ଟାଇମ୍ ହିଁ ମିଳୁନଥିଲା। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ମୋତେ ନିଶ୍ଚୟ ଜଣେଇବେ। ଏଇଟା ନ୍ୟୁ ରୋଷେଇଟା ମୁଁ ବନେଇଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ଜୟ ଜଗନ୍ନାଥ।